ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଅଜୁସୀମା ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଭଦ୍ରକ ଆସିଥିଲୁ ମେଡ଼ିସିନ ନେବା ପାଇଁ। ଦେଖିପାରୁଥିବେ, ଆମର ତା ହାତର କ'ଣ ବନ୍ଧା ହେଇଛି। ଆଜି ମେଡ଼ିସିନ ନେଇଥିଲି, ଛାଡ଼ିଲାନି। ଆଜି ଇଞ୍ଜେକ୍ସନ୍ ନେବା ପାଇଁ ଆସିଥିଲୁ। ଆମନ ଆମନରେ ପଳେଇ ଆସିଲେ। ସେଇ କଚେରୀ ଚାଲିଲୁ। 3 ଦିନ ପୂର୍ବରୁ ଆସିଥିଲୁ, ମେଡ଼ିସିନ ନେଇକି ଛାଡ଼ିଲାନି, ଅଳ୍ପ ଅଳ୍ପ କମୁଛି। ମୁଁ ଡକ୍ଟର ନେଇ ନଛାଡ଼ିଲା, ଆସିନୁ ଆଜି ଇଞ୍ଜେକ୍ସନ୍ ନେବା ପାଇଁ। ଇଞ୍ଜେକ୍ସନ୍ ଦ୍ୱାରା ବେଶୀ ଟିକେ କମିଯିବ। ଚାଲନ୍ତୁ ଦେଖିବା। ଏଇବାର ସିଧା ଗଲନି, ସିଧା ଦେଇକି ବିଶାଲ ଦେଇକି ଯାଇଥାନ୍ତେ, ଫାଟି ଯାଇ ବୁଲିଥାନ୍ତେ ଓଭର ବ୍ରିଜ୍। ମା ମା ଲୋ, ମାମା ଦେଇ ପୁଅ ହେଇ ଠିଆ ହେଇଛି। ଖାଇବା ତତେ।
ଦେହ ବା ଭଲ ନାହିଁ କାହିଁକି?
ହାଇ ହାଇ ଠିଆ ହେଇଛି, ତତେ ଅନେଇଲା।
ଫୋନ କରିନି ଗଲେ ଆଉ ତା ଦେହ ଭଲ ନାହିଁ।
ନା ନା।
ଆଉ କିଏ ଆଇଛି କି?
ସେ ତାର ଏକା ଗୋଟେ ଗାଡ଼ିରେ ଠିଆ ହେଇଛି।
ତାକୁ ମେଡିକାଲ ଆଣିଛନ୍ତି, ତା ଦେହ ଭଲ ନାହିଁ।
ଦେଖିପାରୁଥିବେ, ଆମେ ବଞ୍ଚକ ଦେଇକି ଯାଉଛୁ। ଚାଲନ୍ତୁ ଦେଖିବା ଆଗକୁ। ହାତର ପୋଡ଼ା ହେଇଛି, ୟାର ମନ ଦୁଃଖ ନାହିଁ। ହାତର ଆଜି ପୋଡ଼ା ହେଇକି ଆଇଛି, ଦେଖିଲା ବେଳକୁ ଇଏ ତାର ଖେଳୁଛି। ଗାଡ଼ି ଦେଖିକି ତାର ଆରାମରେ ଖେଳୁଛି। ଦେଖିପାରୁଥିବେ, ହାତର ପୁରା କେମିତିଆ କଣ, ଭାରି କଷ୍ଟ ହେଉଛି ମୋତେ। ଦେଖିଲା ବେଳକୁ ସିଏ ତାର ଗାଡ଼ିର ପୁରା ରଜା ଭଳିଆ ବସିକି ଖେଳୁଛି। ଗେଲୁ ମା, ଏଟା ଖାଆନ୍ତିନି, ଖାଆନ୍ତିନି। ତୁ ଚାଲ, ଏଟା ରୁମାଲ ବାନ୍ଧିଦେବି।
ଏଇ ଏଇ, ଛିଡ଼ିଯିବ।
ଦେଖିପାରୁଥିବେ।
ଏଟା ଖାଅନି। ଏଇ ହାତଟା ନଉନ, ଏଇ ହାତଟା, ଏଇ ହାତ, ଏଇ ହାତଟା।
ଭଦ୍ରକର କିଛି ଦୃଶ୍ୟ।
ଏଟା ଓଦା କରିସାରିଲାଣି।
ଚାଲନ୍ତୁ ଦେଖିବା।
ଖାଇ ଖାଇ।
ଦେଖୁଥିବେ ଚରମ୍ପାର କେତେ ପାଣି, ଏ ରାସ୍ତାର ପାଣି ପୁରା ଡ୍ରେନ୍ ଖୋଲା ହେଇନି ବୋଲି ପାଣି ପୁରା ଜାମ୍ ହେଇକି ଗାଡ଼ି ଯିବା ଆସିବା ପାଇଁ ପ୍ରୋବ୍ଲେମ୍ ହେଉଛି। ଡ୍ରେନ୍ ପୁରା ବନ୍ଦ ଅଛି। ମାନେ ସରକାରଙ୍କୁ ଅନୁରୋଧ କରା, ଡ୍ରେନ୍ଟା ଟିକେ ଖୋଲିକି ଯେମିତି ସୁରକ୍ଷିତରେ ଲୋକ ଯିବେ, ସେଇଆ ବ୍ୟବସ୍ଥା କରନ୍ତୁ। ପୁରା ଡ୍ରେନ୍ ପୁରା ଫୁଲ୍ ବନ୍ଦ ଅଛି, କିନ୍ତୁ କେଉଁଠି ବି ହଣାହଣି ହେଇନି। ଚାଲନ୍ତୁ ଦେଖିବା ଆଗକୁ। ଏଠି କିଛି ଟିଫିନ୍ କରିଛନ୍ତି ଆମର ଘର ଲୋକ। ଝିଅକୁ ମୁଁ ଧରିଛି, ଆଉ ମା ଆଉ ସବୁ ଟିଫିନ୍ କରିଛନ୍ତି। ଚାଲନ୍ତୁ ଦେଖିବା କ'ଣ ଖାଉଛନ୍ତି। ଏଠି ପୁରା ସବୁ ପ୍ରକାରର ଟିଫିନ୍ ସିଷ୍ଟମ୍, ପୁରା ବିନା ପିଆଜ ରସୁଣ ଭାଇ, ବିନା ପିଆଜ ରସୁଣରେ। ଆସନ୍ତୁ, ଖାଇକି ଟେଷ୍ଟ କରନ୍ତୁ କେମିତିଆ ହେଇଛି। ମୋ ଟିଫିନ୍ ଦେଖିପାରୁଥିବେ, ଘୁଗୁନି, ଆଳୁଚପ, ବରା, ସିଙ୍ଗଡ଼ା। ସେଥିପାଇଁ ଆମେ ପଳେଇ ଆସିଲୁଣି। ହୋଟେଲ ତ କିଛି ବନା ହେଇନାହିଁ ଖାଇବା, ପଚାରିକି ଆସିନୁ। 11ଟା ଜମା ହେଇଛି, ନିହାତି 12ଟା କୋଉଠି 12:30 ବେଳକୁ ବନା ହେବ। ଟିଫିନ୍ ଖାଇଦେଇ ଘରକୁ ପଳେଇବୁ। ଛୋଟ ଛୁଆଟା ନେଇକି ଆଇଛୁ, ମେଘ ଫେଘ। ଚାଲନ୍ତୁ ଦେଖିବା ଆଗକୁ। ଆମେ ବର୍ତ୍ତମାନ ଖାଇକି ପଳେଇ ଆସିଲୁଣି। ବଢ଼ିଆ ଜିନିଷ ଗୋଟେ ଆଣିଛି, ରାବିଡ଼ି। ପୁରା ମାଟି ହାଣ୍ଡି ରାବିଡ଼ି, ମୋତେ ବଢ଼ିଆ ଲାଗେ ଖାଇବା ପାଇଁ। କି ଗରମ ହୁଏ ଏଟା ପୁରା ଖରା ମେଘ ପାଣିଟା। ହେଇଗଲା। ଚାଲନ୍ତୁ ଦେଖିବା ଆଗକୁ ଟ୍ରେନ୍ ଗେଟ୍ ପଡ଼ିଛି କି ନାହିଁ ଦେଖିବୁ। ଏଠି ମୋ ମାଆଙ୍କ ସାଙ୍ଗ କିଏ ଆସିଛନ୍ତି।
ଦେଖିପାରୁଥିବେ, ଏଇଠି ମୋ ମାଆଙ୍କ ସାଙ୍ଗ। ଓହୋ, ଆମ ନ୍ୟାୟ ସରପଞ୍ଚ ଆସିଛନ୍ତି। ସେପଟରୁ ଆସ, ସେପଟକୁ ଆସ। କି ଖରା ଦେଖ, ସେପଟରୁ ଆସୁନ। ଏଇଠି ନ୍ୟାୟ ସରପଞ୍ଚ ଆସିଛନ୍ତି। ଗୋଟେ ବସ୍ଟେ ଯାଉଛି।
ଆସିନି, ଯିବେ କେତେବେଳେ? ଆମ ଟୁ ହ୍ୱିଲର ଆଇନି।
ଗାଡ଼ି ଗୋଟେ ଗାଡ଼ି।
କେ ଘର ଥିଲା।
ଆମେ ଏବେ ଚାଲିଲୁ, ଆମ ସାଙ୍ଗ ଆସିଛନ୍ତି। ଏଠି ପୁରା ପରିବା ଗଛ ଲଗା ହେଇଛି। ପୁରା କେମିତି ପାଗ କରିଛି ଦେଖିପାରୁଥିବେ।
ଦେହରେ ରହି ରହି
ଦେଖିପାରୁଥିବେ, ଗେଟ୍ ପୁରା ଖୋଲା ଅଛି, ଟ୍ରେନ୍ ଗୋଟେ ବି ଆସୁନାହିଁ।
ତାପରେ କିଏ ଗାଧେଇତେ ମନା କଲା ତା କଥାଟା ତା ନମ୍ବରଟା।
ପୁରା ଟ୍ରେନ୍ ପୁରା ଗେଟ୍ ପୁରା ଖୋଲା ଅଛି। ଏଇ ବଢ଼ିଆ ଫୁଲ ଏଇଗୁଡ଼ା ଦେଖ, ପୁରା ଭିଡ଼ିଓ କରିବା ପାଇଁ ପରଫେକ୍ଟ।
ହଁ, ସେଠି ରିଲ୍ସ କଲେ ବଢିଆ ଲାଗେ।
ଏଇଟା କେତେ ସୁନ୍ଦର।
କେତେ ସୁନ୍ଦର ଦେଖାଯାଉଛି ଜାଗାଟା। ରାଣୀତାଲ ଟେସ୍ ଗେଟ୍ ପଡ଼ି ଗେଟ୍।
ଏଟା ସବୁ ପ୍ଲଟ କରାହେଇଯାଇଛି।
କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ।
ଆସିନି ନା ସେଦିନ କିଏ ବୁଝିବ ଆମେ ଦେଖିବା ପାଇଁ। ହେଇଯାଇଛି।
ଯାହା ହଉ, ଗେଟ୍ ପଡ଼ିଥିଲାନି, ଆମେ ପଳେଇ ଆସିଲୁ ଜଲ୍ଦି। ଗେଟ୍ ପଡ଼ିଥିଲେ ନିହାତି 15-20 ମିନିଟ୍ ୱେଟ୍ କରିଥାନ୍ତୁ। ଆଜି ମୁଁ ଘରେ ଫାର୍ଷ୍ଟ ଟାଇମ୍ ରୋଷେଇ କରି, ଦେଖିପାରୁଥିବେ। ଭଦ୍ରକ ଯାଇଥିଲୁ 11ଟା ବେଳେ, କିଏ ଦୁଇ ତିନିଟା ହୋଟେଲ ବୁଝିଲୁ, କହିଲେ ନିହାତି 12ଟା ବେଳେ ଖାଇତେ ଦେବୁ। ଆଉ ତ ଯେହେତୁ ବହୁତ ବେଣୁସୁ ପଳେଇଥିଲୁ ମେଡ଼ିକାଲ, ଆଉ ଆସିଲା ବେଳେ କେଉଁଠି ଖାଇବା ପାଇଁ ସୁବିଧା ହେଲାନି। ମୁଁ ମା ଘରେ କହିଲି ଚାଲ ଖାଇବା, ତେଲ ପକେଇଲି, ଘରେ ବନେଇଦେବୁ, ବନେଇ ଦେଇକି ଆରାମସେ ଖାଇବୁ। ହୋଟେଲ 11ଟା 11:30 କିଏ ରହିବ? ମିନିମମ୍ 12ଟା। କ'ଣ ଖାଇବା ପାଇଁ ଘଣ୍ଟେ ବସିବୁ ନା? ବସିବୁନି ନା, ଛୋଟ ଛୁଆକୁ ନେଇକି ଯାଇଛୁ। ଏଇଠି ଜିରା ଶୁଖିଲା ଲଙ୍କା ପକା ହେବ, ପୁରା ଗୋଟେ ବାଗିଆ ଡାଲମାଟେ ଉଜୁଡ଼ା ହେବ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ରାନ୍ଧୁଛି ଘରେ। ଅଳ୍ପ ଜିରା ପକେଇବା। ମୁଁ ତ ଭିଡ଼ିଓ ଦେଖେଇକି ରୋଷେଇ କରିପାରୁନି ଟିକେ। ଚାଲନ୍ତୁ କାଟିଦେବା, ତାପରେ କ'ଣ ହେଲା ଦେଖେଇବ। ଆଉ ଏଇଠି ସବୁ ପଡ଼ିବ। ଜିରା ପଡ଼ିଗଲା, ଶୁଖିଲା ଲଙ୍କା। ଡାଲମାରେ ଜିରା ଶୁଖିଲା ଲଙ୍କାଟା ଛୁଙ୍କ ନଦେଲେ ମଜା ଆସିବନି। ଟିକେ ଡାଙ୍ଗେଇଦେବା। ଆଜି ଟିକେ ଫାର୍ଷ୍ଟ ଟାଇମ୍ ରାନ୍ଧିନୁ। ପିଆଜ ପଇଲା। ଚାଲ ଦେଖିବା ବନେଇକି ଆପଣ ପ୍ରସ୍ତୁତ ଦେଖିବେ। ତ କ୍ୟାମେରା ଧରିକି ରୋଷେଇ କରିହେବନି, ଆଉ ଆପଣମାନେ ଦେଖେଇବି କ'ଣ ବନେଇଲି, ଫାଇନାଲି କ'ଣ ରନ୍ଧା ହେଲା ଦେଖେଇବି, ଖାଇଲା ବେଳେ ବି ଦେଖେଇବି। ଚାଲନ୍ତୁ ଦେଖିବା ଫାଇନାଲି। ଦେଖିପାରୁଥିବେ, ଏଠି ପରିବା ପୁରା ସିଟି ମାରି ଦେଇଛୁ। ଡାଲମା ହେବ, ପୁରା ଜବରଦସ୍ତ ଡାଲମା। ବାଇଗଣ, ଆଳୁ, ନାଡ଼ି ଇଏ ମୋର ଏଠି ମସଲା କଷା ଚାଲିଛି। ସାଙ୍ଗେ ସାଙ୍ଗେ ସମସ୍ତେ ମିଶିଗଲେ ଶୀଘ୍ର ରୋଷେଇ ସରିଯିବ, ଶୀଘ୍ର ଟିକେ ଖାଇଦେବୁ ବାସ୍। କାହିଁକିନା ସମସ୍ତେ ମା, ମୁଁ ଆଉ ସୀମା ଯାଇଥିଲୁ ମେଡ଼ିକାଲ, ଆଉ ତ ଘରେ କେହି ଥିଲୁନି, କେମିତି ରୋଷେଇ ହେବ? ସମସ୍ତେ କରିଦେଲେ ସିନା ଶୀଘ୍ର ସରିଯିବ। ଶୀଘ୍ର ସରିଗଲେ ସାଙ୍ଗେ ସାଙ୍ଗେ ସମସ୍ତେ ସାଙ୍ଗରେ ମିଶିକି ଖାଇଦେବୁ। ଏଠି ଡାଲମା ହେବ, ଆଉ ଏଠି ବାଇଗଣ ପୁରା ଫଡ଼ି ଫଡ଼ି କରି ଭଜା ହେବ, ତାପରେ ଖିଆ ହେବ। ଆଉ ଚାଲ ଦେଖିବା ଡାଲମାଟା କେମିତି ଦେଖାହେଉଛି, ପ୍ରସ୍ତୁତ କରି ଦେଖେଇବି। ଦେଖିପାରୁଥିବେ, ମୋ ଡାଲମା ପୁରା ରେଡ଼ି ହେଇଗଲାଣି। ଆଉ ଖାଲି ଅଳ୍ପ ସମୟ ପରେ ପୁରା ଫାଇନାଲ୍ ହେଇଯିବ। ପୁରା ଫୁଟୁଛି କେମିତି ଦେଖିପାରୁଥିବେ। ଡାଲମା ନା ଆଉ କେତେ ସମୟ ଲାଗିବ? 10-15 ମିନିଟ୍, ଅଧଘଣ୍ଟେ ଭଳିଆ। ଅଧଘଣ୍ଟେ ବି ଲାଗିବନି, 15 ମିନିଟ୍ରେ ଉଦୁରା ଖତମ। ପୁରା ଟେଷ୍ଟ କରି ଆପଣମାନଙ୍କୁ କହିବୁ ଡାଲମାଟା କେମିତି ହେଇଛି। ଚାଲନ୍ତୁ ଦେଖିବା ଆଗକୁ ଡାଲମାର ପ୍ରସ୍ତୁତ। ଦେଖିପାରୁଥିବେ କେମିତିଆ ପୁରା ବର୍ଷା, ପ୍ରବଳ ମେଘ ହେଉଛି। ଯାହା ହଉ, ଆମେ ବେଣୁଷ ଆସି ଘରେ ପହଞ୍ଚାଇଛି, ମାନେ ମେଘର ପୁରା ହଇରାଣ ହେଇଯାଇଥାନ୍ତି। ଚାଲନ୍ତୁ ଦେଖିବା ଆଗକୁ କେତେ ଜୋରେ ମେଘ ହେଉଛି। ମେଘର ମାଛ ଉଠୁଛନ୍ତି ନାହିଁ, ଆପଣମାନଙ୍କୁ ଦେଖେଇବୁ। ଆଉ ଦେଖିପାରୁଥିବେ, ଆମେ କୁକିଂର ପ୍ରସ୍ତୁତ ଦେଖେଇଥିଲୁ। ଏବେ ଖାଇବା ପାଇଁ ବସେଇଲୁଣି। ଭାତ, ବାଇଗଣ ଭଜା, କଲରା ଭଜା, ଡାଲମା। ତ ମେଘ ପାଗ ହେଉଛି ମାନେ ତ ଚେନାଚୁର ପିଆଜଟା ନିଶ୍ଚିତ ରହିବ ପୁରା ଟେଷ୍ଟି ପାଇଁ। ଦେଖିପାରୁଥିବେ ଆଜିର ଆଇଟମ୍। ଆଜି ପୁରା ସୋମବାର, ପୁରା ଦେଶୀ ଭେଜ୍। ଚାଲନ୍ତୁ ଖାଇକି କହିବୁ ଟେଷ୍ଟ କେମିତି ହେଇଛି। ଦେଖିପାରୁଥିବେ, ମାନେ ଏତେ ଜୋରେ ବର୍ଷା ହେଉଛି, ବାହାରକୁ ବାହାରି ପାରୁଥିଲୁନି। ଏବେ ଟିକେ ଜଷ୍ଟ ଆଉ ଠୋପେ ଠୋପେ ପକାଉଛି, କିନ୍ତୁ ଟିକେ ବାହାରକୁ ବାହାରିକି ଟିକେ ଦେଖିବା ନଈର କେତେ ପାଣି। ପ୍ରବଳ ବର୍ଷା, ପୁରା ନିହାତି 2.5 ଘଣ୍ଟା ଭଳିଆ କଣ୍ଟିନ୍ୟୁ ବର୍ଷା ହେଇଛି। କେତେ ପାଣି ହେଇଛି ଚାଲନ୍ତୁ ଦେଖିବା। ଗଲେ ଦେଖିବା ମୁଁ ନଈର କେତେ ପାଣି ହେଇଛି। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ନଈର କେତେ ପାଣି, ପ୍ରବଳ ପାଣି, ପୁରା ଦୋକାନ ପାଖ ଆସିଗଲାଣି, ପାଖ ଲାଗିଗଲାଣି। ପ୍ରବଳ ପାଣି ନଈର। ମୁଁ କହିଥିଲି ନା, ନଈ ପ୍ରବଳ ପାଣି ନଈରେ, ଦେଖିପାରୁଥିବେ। ଚାଲନ୍ତୁ ଦେଖିବା। ପାଣି ଦେଖୁଥିବେ, 2.5 ଘଣ୍ଟା ମେଘର କେତେ ପାଣି ଦେଖିପାରୁଥିବେ। ପ୍ରବଳ ପାଣି ନଈରେ, ବହୁତ ସୁନ୍ଦର ହେଇଗଲାଣି। ଚାଲନ୍ତୁ, ଏଇଠି ବ୍ଲଗ୍ ଏଣ୍ଡ କରୁଛି। ଜୟ ଜଗନ୍ନାଥ।